ଭାରତୀ ଭାବିଥିଲା କି ଘରକୁ ଚାରି ଚାରିଟା ବୋହୂ ଆସିବେ ତ ଘରେ ଆଉ ହସ ଖୁସିର ଅଭାବ ରହିବନି, ଆଉ ତାକୁ ଟିକିଏ ଆରାମ ବି ମିଳିଯିବ। ଇଏ ଚାଲିଯିବା ପରଠାରୁ ମୁଁ ଏକୁଟିଆ ଘର ସମ୍ଭାଳୁଛି। ମୋତେ ଟିକେ ଏବେ ମୁକ୍ତି ଦରକାର, ମୁଁ ଟିକିଏ ଆରାମ କରିବି। ସେ ତାର ଚାରି ପୁଅଙ୍କୁ ଏକଥା କହିଲା। ସତରେ ଭାରତୀ ପୁରା ଜୀବନ କେବଳ ପରିଶ୍ରମ ହିଁ କରିଆସିଛି। ତାର ଚତୁର୍ଥ ପୁଅ ଜନ୍ମ ହେବା ପରେ ତା ସ୍ୱାମୀ ମରିଯାଇଥିଲେ, ଆଉ ତା ପରଠାରୁ ଭାରତୀକୁ ଘର କାମ ସହିତ ଦୋକାନ ବି ସମ୍ଭାଳିବାକୁ ପଡୁଥିଲା। ଆଉ ତାପରେ ବଡ଼ ହୋଇ ତା ପୁଅମାନେ ନିଜ ନିଜର ଦୋକାନ ଖୋଲିଲେ। ତା ବଡ଼ ପୁଅ ସୌରଭ କହିଲା,
ହଁ, ମା ଠିକ କଥା କହୁଛି, ଏବେ ଆମର ବାହା ହେଇଯିବା ଉଚିତ। ହଁ ମା, ଆମେ ବାହାଘର ପାଇଁ ରେଡି ଅଛୁ, ତୁ ଝିଅ ଦେଖିବା ଆରମ୍ଭ କରିଦେ।
ଏକଥା ଶୁଣି ଭାରତୀ ମନରେ ଆଶ୍ୱାସନା ଆସିଲା। ସିଏ ଝିଅ ଦେଖିବା ଆରମ୍ଭ କଲା, ଆଉ ଗୋଟିଏ ମାସ ଭିତରେ ଚାରି ଜଣଙ୍କର ବାହାଘର ଫାଇନାଲ ହୋଇଗଲା, ଆଉ ଗୋଟିଏ ଦିନରେ ଚାରି ଭାଇଙ୍କର ବାହାଘର ବି ହୋଇଗଲା। ସେଦିନ ରାତିରେ ଭାରତୀ ଶାନ୍ତିରେ ଟିକିଏ ନିଶ୍ୱାସ ମାରିଲା। ଏବେ ମୁଁ ଗୋଡ଼ ଉପରେ ଗୋଡ଼ ରଖି ଆରାମରେ ବସିପାରିବି, ଶାନ୍ତିରେ ନିଶ୍ୱାସ ମାରିପାରିବି। ମୋ ଘରକୁ ଚାରି ବୋହୂ ସାରା ଆସିଯାଇଛନ୍ତି, ଏବେ ସେମାନେ ଘର ସମ୍ଭାଳିବେ। ଶୀତ ଦିନ ଆସିଯାଇଛି, ଗୋଟେ ବୋହୂ ମୋ ପାଇଁ ଚାହା ବନେଇବ ତ ଆଉ ଗୋଟେ ବୋହୂ ପକୁଡ଼ି ଛାଣିବ। ଏମିତି ହିଁ ଖୁସି ଖୁସି ମୋ ଜୀବନ ବିତିଯିବ। ଭାରତୀ ସେ ଝିଅ ଘର ବାଲାଙ୍କଠୁ ଯୌତୁକ ବି ନେଇନଥିଲା। ସେ କେବଳ ଗୋଟିଏ ହିଁ ଜିନିଷ ଚାହୁଁଥିଲା, ସେଇଟା ହେଉଛି ଶାନ୍ତି। ଏବେ ତ ମୋର ଚାରି ବୋହୂ ମିଳିମିଶି ରୁହନ୍ତୁ ଆଉ ମୋ ଘରକୁ ସ୍ୱର୍ଗ ବନାନ୍ତୁ, ବାସ୍, ମୋତେ ଆଉ କିଛି ଦରକାର ନାହିଁ। କିନ୍ତୁ ଭାରତୀକୁ କ'ଣ ଜଣାଥିଲା କି ତା ବୋହୂମାନେ ମନେ ମନେ ନିଜକୁ ସ୍ୱର୍ଗର ଅପ୍ସରା ଭାବୁଛନ୍ତି ବୋଲି। ବାହାଘର ପରଦିନ ଠାରୁ ହିଁ ଚାରି ଜଣଙ୍କର ନଖରା ଆରମ୍ଭ ହୋଇଗଲା। ସକାଳୁ ସକାଳୁ ଭାରତୀର ଚାରି ପୁଅ ନିଜ ନିଜର ଦୋକାନ ଯିବା ପାଇଁ ବାହାରି ପଡ଼ିଲେ। ଭାରତୀ ତା ବୋହୂମାନଙ୍କୁ କହିଲା, ବୋହୂ, ଶୀଘ୍ର ଶୀଘ୍ର ଜଳଖିଆ ବନାଅ, ମୋ ପୁଅମାନଙ୍କୁ କାମରେ ଯିବାର ଅଛି। ଏକଥା ଶୁଣି ବଡ଼ ବୋହୂ ଦୀପ୍ତି ମଝିଆ ବୋହୂ ସଙ୍ଗୀତାକୁ କହିଲା, ସଙ୍ଗୀତା, ରୋଷେଇ ଘରକୁ ଯା ଆଉ ଖାଇବା ବନା। ନାଇଁ ଦିଦି, ମୁଁ ରୋଷେଇ କରିପାରିବିନି, ନିଆଁ ପାଖକୁ ଗଲେ ମୋର ଗୋରା ରଙ୍ଗ କଳା ପଡ଼ିଯିବ। ଆରେ ବାପରେ, ମହାରାଣୀ, ଆଉ ଯଦି ରଙ୍ଗର ଏତେ ଚିନ୍ତା ଥିଲା ତାହେଲେ ବାହା କାହିଁକି ହେଲୁ? ଆରେ ଆରେ, ତାହେଲେ ମୁଁ ବି ତ ଗୋରୀ, ମୁଁ କାହିଁକି ଖାଇବା ବନେଇବି? ମୋ ରଙ୍ଗ ବି ତ ଖରାପ ହେଇଯିବ ନା। ହଁ, ତୁମେ ମାନେ ସମସ୍ତେ ଗରି, ଆଉ ମୁଁ ଯେମିତି କୋଇଲା ଖଣିରେ ଜନ୍ମ ହେଇଛି, ମୁଁ ବି ତ ବନେଇ ପାରିବିନି ନା ଖାଇବା। ତାହେଲେ ମୁଁ ବି ବନେଇବିନି, ଯା ଦେଖିବି କିଏ ଖାଇବା ବନେଇବ। ଏଇ କଥାକୁ ନେଇ ଚାରି ବୋହୂଙ୍କ ଭିତରେ ଝଗଡ଼ା ଲାଗିଗଲା, ଆଉ କେହି ବି ରୋଷେଇ କଲେନି।
ମା, ମା, ଭୋକ ଲାଗୁଛି, ଦୋକାନ ବି ଯିବାର ଅଛି, ଆମ ଜଳଖିଆ କାହିଁ? ଆଜି ଯାଏଁ ତ କେବେ ସକାଳ ଖାଇବାରେ ଡେରି ହେଇନି।
ରହ ବାପା, ମୁଁ ଦେଖୁଛି କ'ଣ ହେଇଛି। ବୋହୂ, କଥା କ'ଣ? ଏବେ ଯାଏଁ କ'ଣ ଖାଇବା ତିଆରି ହେଇନି? ନାଇଁ ମା, କେହି ବି ଖାଇବା ବନେଇବାକୁ ରାଜି ନାହାନ୍ତି। ସମସ୍ତେ ଭାରି ଗୋରା ନା, ନିଆଁ ପାଖକୁ ଗଲେ କଳା ପଡ଼ିଯିବେ କହୁଛନ୍ତି। ଆରେ, ଇଏ ସବୁ କ'ଣ କହୁଛ ତୁମେମାନେ? ବଡ଼ ବୋହୂ, ତୁ ହେଲୁ ଏ ଘରର ବଡ଼, ତେଣୁ ଆଜିର ଖାଇବାଟା ତୁ ବନେଇ ଦେ, ତାପରେ ମୁଁ ଦେଖିବି ଆଉ କିଏ କ'ଣ ବନେଇବ। ନାଇଁ, ମୁଁ କାହିଁକି ବନେଇବି? ମୁଁ ଘରର ବଡ଼ ହେଲି ତ କ'ଣ ହେଇଗଲା? ସବୁ କିଛି ମୁଁ କରିପାରିବିନି। ସମସ୍ତେ ଖାଇବା ବନେଇବା ପାଇଁ ମନା କରିଦେଲେ ତ ଭାରତୀକୁ ହିଁ ରୋଷେଇ ଘରକୁ ଯିବାକୁ ପଡ଼ିଲା। ତା ପୁଅମାନଙ୍କ ପାଇଁ ସେ ଜଳଖିଆ ବନେଇଦେଲା, କିନ୍ତୁ ତଥାପି ତା ପୁଅମାନେ ତାରି ଉପରେ ହିଁ ରାଗି ହେଲେ।
କ'ଣ ମା, ଆଜି ଏତେ ଡେରି କ'ଣ ପାଇଁ ହୋଇଗଲା?
ଏକଥା ତୁମେ ତୁମ ସ୍ତ୍ରୀମାନଙ୍କୁ କୁହ, କେହି ବି ରୋଷେଇ କରିବା ପାଇଁ ପ୍ରସ୍ତୁତ ହିଁ ନାହାନ୍ତି।
କ'ଣ ମା, ଏବେ ଆମେ ଦୋକାନ ଛାଡ଼ି ଘର ଝଗଡ଼ା ମେଣ୍ଟେଇବୁ ନା କ'ଣ? ତୁ ହିଁ ସମ୍ଭାଳ ନା ଏସବୁ କଥା।
ଏମିତି କହି ଚାରିଜଣ ଖାଇବା ଖାଇ ଦୋକାନ ପାଇଁ ବାହାରିଗଲେ। ବିଚାରୀ ଭାରତୀ ଦୁଇ ପକ୍ଷରୁ ଫସିଗଲା। ବୋହୂ, ରୋଷେଇଟା ମୁଁ କରିଦେଲି, ଏବେ ବାସନ ଧୋଇବାର କାମ ତୁମମାନଙ୍କର। ମୁଁ ଧୋଇପାରିବିନି ମା, ମୁଁ ବାହାଘର ପାଇଁ ନେଲ୍ ଏକ୍ସଟେନସନ୍ କରେଇଥିଲି, ମୋର ନେଲ୍ ପେଣ୍ଟ, ନେଲ୍ ପଲିସ୍ ସବୁ ଖରାପ ହେଇଯିବ ଏମିତିରେ। ମୋ ହାତ କେତେ ନରମ ଦେଖିଲେ ମା, ବାସନ ଧୋଇଲେ ୟା ଅବସ୍ଥା ରହିବ ତ? ଇଏ ଦୁଇ ଜଣ ବାସନ ଧୋଇବେନି ତ ମୁଁ ବି ଧୋଇବିନି। ହଁ ତ, ମୁଁ ବି କରିପାରିବିନି ସବୁ କିଛି, ମତେ ହିଁ କାହିଁକି ସବୁ କିଛି କରିବାକୁ ପଡ଼ିବ ଯେ?
ଭାରତୀ ଭାବିଥିଲା ଘରକୁ ବୋହୂମାନେ ଆସିଲେ କାମରୁ ଛୁଟି ମିଳିଯିବ, କିନ୍ତୁ ଏଇଠି ତ ଓଲଟା ପଡ଼ିଗଲା। ଭାରତୀର କାମ ଆହୁରି ବଢ଼ିଗଲା। ପ୍ରଥମେ 5 ଜଣଙ୍କର ଖାଇବା ବନେଇବାକୁ ପଡୁଥିଲା, 5 ଜଣଙ୍କର ବାସନ ମାଜିବାକୁ ପଡୁଥିଲା। ଏବେ ତ 9 ଜଣଙ୍କର ରୋଷେଇ କରିବା ସହିତ ପୁଣି 9 ଜଣଙ୍କର ସବୁ କଥା ବୁଝିବାକୁ ପଡୁଥିଲା। କେମିତି କାମ ଚୋରଣୀ ବୋହୂ ସବୁ ଆସିଛନ୍ତି ଏ ଘରକୁ, ମୋର ତ ଚିନ୍ତା ହିଁ ବଢ଼ିଗଲା। ହେ ଭଗବାନ, ଏବେ ମୁଁ କ'ଣ ଯେ କରିବି? ତା ପୁଅମାନଙ୍କୁ ବି ଲାଗୁଥିଲା କି ସେମାନେ ବାହା ହେଇ ତାଙ୍କର ଦାୟିତ୍ୱ ପୂରା କରିଦେଇଛନ୍ତି, ଏବେ ଘର କଥାରେ ତାଙ୍କର ମୁଣ୍ଡ ଖେଳେଇବା ଦରକାର ପଡ଼ିବନି। କିନ୍ତୁ ଘରେ ତ ଓଲଟା ହିଁ ହେଉଥିଲା। ମା, ମୋ ଖାଇବା ଥାଳିଟା ବାଢ଼ିକି ମୋ ରୁମକୁ ଆଣି ଦିଅନ୍ତୁ ନା, ମୋ ଗୋଡ଼ରେ ବହୁତ ପେନ୍ ହଉଛି। ମା, ମୋ ଖାଇବା ବି ଟିକେ ଆଣି ଦିଅନ୍ତୁ ନା, ମୋର ଅଣ୍ଟା ବଥା ହଉଛି। ମୋର ଆଣ୍ଠୁ ବଥା ମା, ମୋ ପାଇଁ ବି ଟିକେ ଆଣିଦେବେ। ମୋର ଖାଇବା ବି ଆଣି ଦିଅନ୍ତୁ ତାହେଲେ, ମୁଁ ଏକୁଟିଆ କାହିଁକି କାମ କରିବି? ଆଉ ତ କାହିଁ କେହି କିଛି କରୁନାହାନ୍ତି। ସବୁ କାମ କରୁ କରୁ ଏପଟୁ ସେପଟକୁ ଦୌଡ଼ି ଦୌଡ଼ି ଭାରତୀର ଅବସ୍ଥା ଖରାପ ହୋଇଗଲା। ଆରେ ବାପରେ, ଇଏ କ'ଣ ହେଇଗଲା? ଇଏ ତ ଓଲଟା ପଡ଼ିଗଲା। ସବୁ କାମ ମତେ କରିବାକୁ ପଡୁଛି। 2 ମିନିଟ୍ ବି ବସିବାକୁ ମୋ ପାଖରେ ସମୟ ନାହିଁ। ୟାଠୁ ତ ଭଲ ପୂର୍ବରୁ ଥିଲା, କମ୍ ସେ କମ୍ ମତେ ଏତେ ଦୌଡ଼ିବାକୁ ତ ପଡୁନଥିଲା ନା। ଭାରତୀକୁ ଭୋର ସକାଳୁ ରାତି ପର୍ଯ୍ୟନ୍ତ ଦୌଡ଼ି ଧାଇଁ କାମ କରିବାକୁ ପଡୁଥିଲା। ବୋହୂମାନଙ୍କର ଶାଢ଼ୀ ବ୍ଲାଉଜ ବି ଧୋଇବାକୁ ପଡୁଥିଲା। ଆଉ ରାତି ଦିନ ଏମିତି ଥଣ୍ଡା ପାଣିରେ କାମ କରୁ କରୁ ଭାରତୀ ବେମାର ପଡ଼ିଗଲା। ଭାରତୀ ବେହୋସ ହୋଇ ବାଥରୁମରେ ପଡ଼ିଗଲା। ତା ପୁଅମାନେ ଘରେ ନଥିଲେ। ସୌରଭ କିଛି କାମ ପାଇଁ ଘରକୁ ଆସିଲା ଆଉ ବାଥରୁମରେ ତା ମାକୁ ଏଇ ଅବସ୍ଥାରେ ଦେଖିଲା।
ମା, କଣ ହେଲା? ମା, କଣ ହେଲା ତୁମର?
ସେ ତା ମାକୁ ବାହୁରେ ଉଠେଇ ହସ୍ପିଟାଲ ଆଡ଼କୁ ଦୌଡ଼ିଲା। ଡାକ୍ତରମାନେ ବହୁତ ଚେଷ୍ଟା କଲେ, ତାପରେ ଯାଇ ଭାରତୀର ହୋସ୍ ଆସିଲା। ଘରକୁ ଫେରି ଭାରତୀର ଚାରି ପୁଅ ନିଜ ସ୍ତ୍ରୀମାନଙ୍କୁ ବହୁତ ଗାଳି କଲେ।
ଲାଜ ଲାଗୁନି ତୁମମାନଙ୍କୁ? ହଁ, ଆଜି ତୁମମାନଙ୍କ ପାଇଁ ଯଦି ମୋ ମାର କିଛି ହେଇଯାଇଥାନ୍ତା, ତାହେଲେ କଣ ହେଇଥାନ୍ତା? ଆମର ଦରକାର ନାହିଁ ଏମିତିଆ ସ୍ତ୍ରୀ, ଯିଏ ଆମ ବୁଢୀ ମାର ଯତ୍ନ ବି ନେଇପାରିବନି। ଗୋଟେ କାମ କର, ସମସ୍ତେ ନିଜ ନିଜର ବ୍ୟାଗ୍ ପ୍ୟାକ୍ କରିଦିଅ। ଆମେ ଆଜି ହିଁ ତୁମମାନଙ୍କୁ ତୁମ ବାପ ଘରେ ଛାଡ଼ି ଦେଇ ଆସିବୁ ସବୁଦିନ ପାଇଁ। ଚାଲ, ବାହାର।
ନାଇଁ ନାଇଁ, ଏମିତି କରନି, ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଚାରି ବୋହୂ ନିଜ ନିଜ ସ୍ୱାମୀମାନଙ୍କୁ ଆଉ ଭାରତୀକୁ କ୍ଷମା ମାଗିନେଲେ। ଆଉ ତା ପରଠାରୁ ଘରର ଅବସ୍ଥା ହିଁ ବଦଳିଗଲା। ଏବେ ଭାରତୀ ଚାରି ଚାରିଟା ବୋହୂର ମେଳରେ ଆରାମରେ ଗଡ଼ ଉପରେ ଗଡ଼ ଲଦି ବସିବାକୁ ଲାଗିଲା।